ହେଉଛି ବିଶ୍ୱ ମହିଳା ଦିବସ। ଆଜି ଏହି ଦିନରେ କିଭଳି ଭାବେ ଯଦି ଦେଖିବା, 365 ଦିନରୁ ଗୋଟିଏ ଦିନ ପାଳନ ହୋଇଥାଏ ମହିଳା ବିଶ୍ୱ ଦିବସ ଏବଂ ଆଉ ଯୋଉ 364 ଦିନ ରହିଛି, ନିଶ୍ଚିତ ରୂପେ ଆପଣ ଖବରକାଗଜରେ ଦେଖୁଥିବେ ଯେ କିଭଳି ଭାବେ ନାରୀମାନଙ୍କୁ ନିର୍ଯାତିତ ବା ଶୋଷିତ ବା ଦୁଷ୍କର୍ମ କରାଯାଉଛି। ତ କିନ୍ତୁ ଆଜି ଗୋଟିଏ ଦିନ ବିଶେଷ ଧୁମଧାମରେ ପାଳନ ହୋଇଥାଏ ଏବଂ ମହିଳାମାନଙ୍କୁ ସମ୍ମାନ ଦିଆଯାଇଥାଏ ଏବଂ ସମ୍ମାନିତ କରାଯାଇଥାଏ। ତ ଆମ ସହିତ ଅଛନ୍ତି ଯୋଉ ଅଭିନେତା ଅଛନ୍ତି, ଚନ୍ଦନ କରଙ୍କ ୱାଇଫ ଅଛନ୍ତି ବା ସ୍ତ୍ରୀ ଅଛନ୍ତି। ଆମେ ସିଧାସଳଖ କଥା ହେବା ଯେ କିଭଳି ଭାବେ ମହିଳାମାନେ ନିର୍ଯାତିତ ଏବଂ ଶୋଷିତ ହୋଇଥାନ୍ତି ବା ଗଣଦୁଷ୍କର୍ମ ଶିକାର ହୋଇଥାନ୍ତି, କିନ୍ତୁ ଆଜି ବା ମାର୍ଚ୍ଚ 8 ତାରିଖକୁ କିଭଳି ଭାବେ ମହିଳା ଦିବସ ଭାବେ ପାଳନ କରିଥାନ୍ତି। ମ୍ୟାଡ଼ାମ, ପରିଚୟ।
ମୁଁ ଗୀତାଞ୍ଜଳି କର। ମୁଁ ଗୋଟେ IT professional ଆଉ କର ଫାଉଣ୍ଡେସନର ଜଣେ member. First of all, wish you very happy Women's Day to all of you. ଆମେ କର ଫାଉଣ୍ଡେସନର ଆଜି ପ୍ରୋଗ୍ରାମ କରୁଛୁ। ଲାଷ୍ଟ 2 ବର୍ଷ ହେଲାଣି ଆମେ ସାଇକ୍ଲୋଥନ୍, ପ୍ଲାଣ୍ଟେସନ୍ ବହୁତ ପ୍ରୋଗ୍ରାମ କରିଥିଲୁ, କିନ୍ତୁ ଏଇ ବର୍ଷ ଆମେ ଭାବିଥିଲୁ କି ଯେଉଁ ୱିମେନ୍ ମାନେ ଆକ୍ଚୁଆଲି ସୋସିଆଲ କଜେସ୍ ପାଇଁ ଦିନ ରାତି କାମ କରୁଛନ୍ତି, they can be really inspiration to everyone. ସେମାନଙ୍କ ପାଇଁ ଆଜି ଆମେ ପ୍ରୋଗ୍ରାମ ରଖିଛୁ ଆଉ ସେମାନଙ୍କୁ ଏଠାରେ ଆମେ ଫେଲିସିଟେଟ୍ କରୁଛୁ ଆଉ ତାଙ୍କର ଯେଉଁ ଭଲ କାମ ସବୁ ଆକ୍ନୋଲେଜ୍ କରୁଛୁ। ମୋ କହିବା
କହିବି, ଆଜି ଗୋଟିଏ ଦିନ ମହିଳାଙ୍କ ପାଇଁ ପାଳନ କରାଯାଇଥାଏ ଏବଂ ଅନ୍ୟାନ୍ୟ ଦିନମାନଙ୍କରେ ଯେଉଁଭଳି ଭାବେ ଖବରକାଗଜ ଆପଣ ଦେଖିଛନ୍ତି, କେମିତି ଦେଖୁଛନ୍ତି ଆକୁ?
ଧୀରେ ଧୀରେ ନିଶ୍ଚିତ ଭାବେ ସିଚୁଏସନ ବଦଳିବ, ସୋ ଆମକୁ ପଜିଟିଭ ରହିବାକୁ ପଡ଼ିବ ଆଉ ୱିମେନ୍ ମାନଙ୍କୁ ନିଜର ରାଇଟ୍ସ ଆଉ ନିଜର ଯାହା ସୁବିଧା ଅସୁବିଧା ନିଜେ ହିଁ ଭଏସ୍ ରେଜ୍ କରିବାକୁ ପଡ଼ିବ। ଆମ ପାଇଁ ଆସି କେହି କହିବେନି, ସେଇଟା ନିଶ୍ଚିତ ଭାବରେ। ବଟ୍ ଆମକୁ ନିଶ୍ଚିତ ଭାବରେ ଗୋଟେ ଏମିତି ଦିନ ସେଲିବ୍ରେଟ୍ କରିବାକୁ ପଡ଼ିବ, କାହିଁକି ନା ଆମକୁ ଅନ୍ୟମାନଙ୍କୁ ଆୱେୟାର କରିବାକୁ ପଡ଼ିବ କି କ'ଣ କ'ଣ ପ୍ରୋବ୍ଲେମ ଦ୍ୱାରା ୱିମେନ୍ ମାନେ ଯାଉଛନ୍ତି, ଯୋଉଟାକି ମେନ୍ ମାନେ ସେତିକି ପ୍ରୋବ୍ଲେମ ଯାଉନାହାନ୍ତି। ଭାବନ୍ତୁ ଜଣେ ଜବ୍ କରୁଛି, କିନ୍ତୁ ସିଏ ଆସି ନିଜ ଘର କାମ ବି କରୁଛି। ତେଣୁ ଭାବନ୍ତୁ ଆପଣ କେତେ ପ୍ରେସର ତାକୁ ଆମେ ଦଉଛେ। ତ ତେଣୁ ଏମିତି ଗୋଟେ ଦିନ ଆମେ ପାଳନ ନ କଲେ ହୁଏତ ସୋସାଇଟିରେ ସେଇ ଆୱାରନେସଟା ଧୀରେ ଧୀରେ ବହୁତ କମିଯିବ। ସେଥିପାଇଁ ଆମେ ଏଇ ଦିନଟା ପାଳନ କରିବା।
ଆଉ ଗୋଟେ ଦୃଷ୍ଟିରୁ ଦେଖିଲେ ମହିଳାମାନେ ପୁରୁଷଠୁ ବି ଆଜି ଆଗରେ ଅଛନ୍ତି।
ନିଶ୍ଚିତ, ମହିଳାମାନେ ନିଶ୍ଚିତ ଆଜି ପୁରୁଷମାନଙ୍କ ଆଗରେ ଅଛନ୍ତି, ଆହୁରି ଆଗକୁ ଯିବେ। କିନ୍ତୁ ଆମେ ଦେଖିବା ଯୋଉ ପରସେଣ୍ଟେଜ, ସେଇଟା ଏବେ ବି ବହୁତ ଲୋ। ଆପଣ କୌଣସି କର୍ପୋରେଟରେ ଦେଖନ୍ତୁ, କେତେ ପରସେଣ୍ଟ ୱିମେନ୍ ଲିଡର୍ସ ଆପଣ ପାଇବେ। ମେ ବି ଆପଣ ଇନଫର୍ମେସନ ଟେକ୍ନୋଲୋଜି ଯଦି କହିବେ, ଯୋଉଠି ମୁଁ କାମ କରୁଛି, ସେଠି maybe less than 7%। କାହିଁକି ତ ତେଣୁ ବହୁତ ଆଗକୁ ଷ୍ଟେପ୍ ନେବାକୁ ପଡ଼ିବ, ପଲିସିସ୍ ଆମକୁ ଟିକେ ଇଜି କରିବାକୁ ପଡ଼ିବ, ସୋ that women ମାନଙ୍କୁ ସେଇ ପୋଷ୍ଟଟା ମିଳିବ to go to that level.
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କିଭଳି ଭାବେ ଯୋଉ ଅଭିନେତା ଚନ୍ଦନ କରଙ୍କ ସ୍ତ୍ରୀ ଥିଲେ ଏବଂ ସିଧାସଳଖ ଥିଲେ ଏବଂ କିଭଳି ଭାବେ ଦେଖନ୍ତୁ, ନାରୀ ଜଣେ ଡ୍ୟୁଟି କରିବା, ଅଫିସରେ କାମ କରିବା ସହିତ ଘରର କାମ ମଧ୍ୟ କରିଥାନ୍ତି ଏବଂ ଯେଉଁଭଳି ଭାବେ ସମସ୍ତ ପ୍ରେସରାଇଜ ନାରୀମାନେ ହେଇଥାଏ ଏବଂ ନାରୀମାନଙ୍କ କଥା କହିବା, ଯେତେ ପ୍ରକାରର ଦୁଃଖ କଷ୍ଟକୁ ନାରୀ ଜନ୍ମ ହେଲା ପରେ ଗର୍ଭ ଧାରଣ କରିବା ଯାଏଁ ସବୁ ପ୍ରକାର କଷ୍ଟ ସହିଥାଏ। ଏବଂ ଆମେ ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିର ଅଭିନେତା ଅଛନ୍ତି, ଚନ୍ଦନ ଭାଇ ଅଛନ୍ତି। ଚନ୍ଦନ ଭାଇଙ୍କ ସହିତ ସିଧାସଳଖ କଥା ହେବା, ଏଇ ନାରୀ ବା ମହିଳା, ଆର୍ନ୍ତଜାତିକ ମହିଳା ଦିବସ ଉପରେ କଥା ହେବା।
ପ୍ରଥମତଃ ସମସ୍ତ ଭିଉଅର୍ସ ମାନଙ୍କୁ ୱିଶ କରିବାକୁ ଚାହିଁବି, ଇଣ୍ଟରନ୍ୟାସନାଲ ୱୁମେନ୍ସ ଡେ ଅଛି ଆଜି, ଗୋଟେ ବହୁତ ସ୍ପେଶାଲ ଡେ। ଆଉ ଆମ ଫାଉଣ୍ଡେସନ ଯେତେବେଳେ ଆମେ 2020ରେ ରେଜିଷ୍ଟର କରିଥିଲୁ, ମୋର ମନେ ଅଛି ଯେ ଆମେ ଗୋଟେ ବହୁତ ବଡ଼ ସାଇକ୍ଲୋଥନ୍ ଆୟୋଜନ କରିଥିଲୁ ଆମ ପ୍ରଥମ ୱୁମେନ୍ସ ଡେ। ଆଉ ଗତ ଥର ମୁଁ ଯୋଉଠି ବହୁତ ଟାଇମ୍ ସ୍ପେଣ୍ଡ କରେ, ସତ୍ୟଭାମା ଦେବୀ କଲେଜ, ସେଠି ଆମ ସ୍ପେଶାଲ ଭାଇ ଭଉଣୀମାନଙ୍କ ସାଙ୍ଗରେ ଗୋଟେ ବଢ଼ିଆ ୱାକାଥନ୍ ମଧ୍ୟ ଅର୍ଗାନାଇଜ ହେଇଥିଲା। ତ ଏଥର ଆମେ ଚିନ୍ତା କରିଥିଲୁ ଯେ କ'ଣ ଅଲଗା କରିପାରିବୁ। ସେଥିପାଇଁ ଗୁଡ଼ାଏ ସୋସିଆଲ ଆକ୍ଟିଭିଟିଜ୍ ହେଉଛି, ସମସ୍ତେ କରୁଛନ୍ତି ଏବଂ ତାଙ୍କର ଏଫର୍ଟସକୁ ଆକ୍ନୋଲେଜ କରିବା ପାଇଁ, ତାଙ୍କୁ ଆପ୍ରିସିଏଟ୍ କରିବା ପାଇଁ ଆଜି ଗୋଟେ ଫେଲିସିଟେସନ ପ୍ରୋଗ୍ରାମ କରୁଛୁ। ତା ଛଡ଼ା ଯେଉଁମାନେ ଗେଷ୍ଟ ଆସୁଛନ୍ତି, ସେମାନେ ଅଲଗା ଅଲଗା ଫିଲ୍ଡରେ କିଛି ଆଚିଭ୍ କରୁଛନ୍ତି, ଓମେନ୍ ଆଚିଭର୍ସ ସେମାନେ, ତ ସେମାନେ ତାଙ୍କ ସକ୍ସେସ୍ ଷ୍ଟୋରି ମଧ୍ୟ ସେୟାର କରିବେ। ତ ଏଇଟାକୁ ନେଇକି ଆଜିର ଏ ପ୍ରୋଗ୍ରାମ ସବୁ ଆଶା କରୁଛୁ ଯେ ଆପଣମାନଙ୍କର ଯୋଉ ଭଲ ପାଇବା ରହିଛି ଆମ ଫାଉଣ୍ଡେସନ ପାଇଁ, ସେଟା ଏମିତି ହିଁ ଜାରି ରହିବ। ଆଉ ଆମେ ଚେଷ୍ଟା କରିବୁ ଯେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବୁ ଆଉ ଯାହା ବି ଆମ ଦ୍ୱାରା ସମ୍ଭବ ସେଟା କରିବୁ।
ସାଧାରଣତଃ ଅଭିନେତାମାନେ ବ୍ୟସ୍ତବହୁଳ ଜୀବନ ଭିତରେ ରହିଥାନ୍ତି, ତା ଭିତରେ ଗୋଟେ ସୋସିଆଲ ୱାର୍କ ପାଇଁ ବା ଗୋଟେ ମହିଳାମାନଙ୍କ ପାଇଁ ଗୋଟେ ସମୟ ବାହାର କରୁଛନ୍ତି?
ନା, ଦେଖନ୍ତୁ, ମତେ ଲାଗେ ଯେ ଯଦି ଆପଣଙ୍କର ଗୋଟେ କୋଉ ଜିନିଷ ପାଇଁ ପ୍ୟାସନ୍ ଅଛି, ଆପଣ ଯଦି ସେ ଜିନିଷଟା କରିବାକୁ ଭଲ ପାଆନ୍ତି, ତାହେଲେ ସମୟ ଆପଣ ଆପେ ଆପେ ଦେଇପାରିବେ। ମୁଁ ଗୋଟେ ଜବ୍ କରେ, ତା ସହିତ ଏବେ ଦି ଦିଟା ଫିଲ୍ମ ଉପରେ କାମ ଚାଲିଛି। ତଥାପି ମୁଁ ଯଦି କାଢ଼ି ପାରୁଛି ସମୟ, ତାହେଲେ ମୁଁ ସେଇ ଜିନିଷ, ସେଇ କଜ୍ ସାଙ୍ଗରେ ନିଜକୁ ରିଲେଟ୍ କରିପାରୁଛି, ମୋତେ ସେଇ ଜିନିଷଟା ସେତିକି ପସନ୍ଦ। ତ ମୋତେ ଲାଗୁନି ଯେ ଆପଣ ସମୟ କାଢ଼ି ପାରିବେନି। ସମସ୍ତଙ୍କ ପାଖରେ 24 ଘଣ୍ଟା ଅଛି, କିଏ କେମିତି ୟୁଟିଲାଇଜ କରେ। ମୁଁ ସେଥିପାଇଁ ଯୋଉ ଜିନିଷ ମୋତେ ଭଲ ଲାଗେ, ମୁଁ ସେଇ ପାଇଁ ଯେମିତି ହେଲେ ଚେଷ୍ଟା କରେ ଯେ କିଛି ସମୟ କାଢ଼ିବି।
ଖାଲି ଆପଣ ନୁହନ୍ତି, ଆପଣଙ୍କ ପରିବାର ମଧ୍ୟ ଏଥିରେ କର ଫାଉଣ୍ଡେସନରେ ସହଯୋଗ କରିଛନ୍ତି।
ସେଇଟା ଇନଫ୍ୟାକ୍ଟ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଦେଖନ୍ତୁ, ମୁଁ ଯେତେବେଳେ ଆରମ୍ଭ କରିଥିଲି ଫାଉଣ୍ଡେସନଟା, ତ ଏଇଆ ନଥିଲା ଯେ ମୁଁ ଏକା ରହିବି। ମୋ ୱାଇଫ୍ ଇନଭଲ୍ଭ ଅଛନ୍ତି, ମୋ ପେରେଣ୍ଟସ୍ ମାନେ ବି ଗୁଡ଼ାଏ ପ୍ରୋଗ୍ରାମରେ ଆସନ୍ତି। ଇନଫ୍ୟାକ୍ଟ ମୋ କୁନି ପୁଅ ଯେ 5 ବର୍ଷ ବୟସ, ସିଏ ମଧ୍ୟ ଗୁଡ଼ାଏ ପ୍ରୋଗ୍ରାମରେ ଆସେ। ଆମ ଏଇ ଭାଇ ଭଉଣୀମାନଙ୍କ ସାଙ୍ଗରେ ମିଶେ, ତାଙ୍କ ସାଙ୍ଗରେ ହେଇପାରେ। ତ ଏଇ ଜିନିଷଟା ମୁଁ ତ ଏଥିପାଇଁ କରୁନି ଯେ ମୋତେ ଲୋକଙ୍କୁ ଦେଖିବାର ଅଛି, କିଛି ଗୋଟେ କରିବାର ଅଛି। ଏଇଟା ମୁଁ ଯେହେତୁ ଗୋଟେ ବହୁତ ପର୍ସନାଲି ଫିଲ୍ କରେ ଏଇ ଜିନିଷଟାକୁ, ନିଜ ମନରୁ ଏଇ ଜିନିଷଟାକୁ ବହୁତ ଇମ୍ପୋର୍ଟାନ୍ସ ଦିଏ, ସେଥିପାଇଁ ମୁଁ ଚାହୁଁଛି ଯେ ମୋ ଫ୍ୟାମିଲି ମଧ୍ୟ ଇନଭଲ୍ଭ ଆଉ ସେମାନଙ୍କୁ ସେତିକି ସପୋର୍ଟ ମିଳିଛି ବୋଲି ଦେଖନ୍ତୁ ସବୁ ଜିନିଷ ହେଇପାରୁଛି ଏତେ ଆରାମସେ।
ଶେଷରେ ଗୋଟିଏ କଥା ପଚାରିବି ଯେ ଆଜି ନାରୀ କେତେ ସୁରକ୍ଷିତ?
ଦେଖନ୍ତୁ, ମତେ ଲାଗେ ଗୋଟେ ସୋସାଇଟି ସେତିକି ଇଭଲ୍ଭ, ସେତିକି ଡେଭଲପ, ଯେତିକି ସେ ସୁରକ୍ଷା ଦେଇପାରୁଛି ସେ ନାରୀକୁ। ଯଦି ସୁରକ୍ଷା ଦେଇପାରୁନି, ଶିକ୍ଷା ଦେଇପାରୁନି, ତାହେଲେ ସେଇଟା ହେଉଛି ଗୋଟେ ସୋସାଇଟିର କଲେକ୍ଟିଭ ଫେଲିୟର। ବହୁତ ଜିନିଷରେ ଆମେ ଆଗେଇଛୁ, କିନ୍ତୁ ଆଶା କରୁଛି ଯେ ଆମେ ସମସ୍ତେ ମିଶିକି ନାରୀ ଶକ୍ତିକୁ ବୁଝିବା, ନିଜ ଭିତରେ ସେଇ ଚିନ୍ତାଟା ଆଣିବା, ସେ ମାଇଣ୍ଡସେଟଟା ଆଣିବା ଯେ ନାରୀମାନେ କୋଉଥିରେ କମ୍ ନୁହଁ, ସେମାନେ ଆମଠୁ ମଧ୍ୟ ବହୁତ ଆଗରେ। ତ ସେଇ ଜିନିଷଟା ଯଦି ହବ କଲେକ୍ଟିଭଲି, ଆମକୁ ମତେ ଲାଗୁଛି ଯେ ନାରୀମାନଙ୍କୁ ଯୋଉ ଶିକ୍ଷା ଆଉ ସୁରକ୍ଷା ଦିଟା ଯାକ ଜିନିଷ ଆମେ ଯୋଡ଼ିବା।
ନିଶ୍ଚିତ ରୂପେ କେବଳ ଚନ୍ଦନ ନୁହନ୍ତି, ଚନ୍ଦନଙ୍କ ପରିବାର ମଧ୍ୟ ଏଥିରେ ସାମିଲ ଅଛନ୍ତି ବା କର ଫାଉଣ୍ଡେସନରେ ସାମିଲ ଅଛନ୍ତି ଏବଂ କିଭଳି ଭାବେ ମହିଳାଙ୍କ ଉନ୍ନତି ହେଇପାରିବ ଏବଂ ମହିଳାମାନେ ମଧ୍ୟ ପୁରୁଷଠୁ କୋଉ ଗୁଣରେ କମ୍ ନୁହନ୍ତି। ଯଦି ଆମେ ଦାୟିତ୍ୱବୋଧ ଭାବେ ସେମାନଙ୍କୁ ପାଠ ପଢ଼ାଇବା, ସେମାନଙ୍କ ସୁରକ୍ଷା ଏବଂ ଯଦି ଆଉ ଅନ୍ୟାନ୍ୟ ଉନ୍ନତି ଉପରେ ଦେଖିବା, ତାହେଲେ ସେମାନେ ବି ମଧ୍ୟ ଉନ୍ନତିର ପାହାଚ ଚଢ଼ିପାରିବେ। ଏବଂ ଏବେ ବି କିଛି ମହିଳା ଅଛନ୍ତି ଯେଉଁମାନେ କି ଉନ୍ନତିର ପାହାଚ ଚଢ଼ିଛନ୍ତି ଏବଂ ପୁରୁଷଙ୍କ ଠାରୁ ଆଗରେ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବାନନ୍ଦଙ୍କ ସହ ପ୍ରିୟକାନ୍ତ ସାହୁ, ସନଷ୍ଟାର ଟିଭି।